ସବୁ ଭାଗବତ ଟୁଙ୍ଗୀକୁ ମିଳିବ 50,000 ଟଙ୍କା। ପୂର୍ବରୁ ପ୍ରୋତ୍ସାହନ ରାଶି ପାଇଥାନ୍ତୁ କି ନ ପାଇଥାନ୍ତୁ, ସମସ୍ତେ ଏହି ପ୍ରୋତ୍ସାହନ ରାଶି ପାଇବେ। ଭାଗବତ ଟୁଙ୍ଗୀଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବା ପାଇଁ ବିଜେଡି ସରକାର ପ୍ରତି ଭାଗବତ ଟୁଙ୍ଗୀ ପାଇଁ ମାର୍ଚ୍ଚ ମାସରେ ଏହି ପ୍ରୋତ୍ସାହନ ରାଶି ମଞ୍ଜୁର କରିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଜରିଆରେ ଭାଗବତ ଟୁଙ୍ଗୀଗୁଡ଼ିକର ବିକାଶ କାର୍ଯ୍ୟ କରାଯିବ ବୋଲି ଘୋଷଣା ହୋଇଥିଲା। ହେଲେ ଭୁବନେଶ୍ୱର ବା ବିଏମ୍ସି ଅଧୀନରେ ଥିବା ଗୋଟିଏ ହେଲେ ଭାଗବତ ଟୁଙ୍ଗୀକୁ ଏଯାବତ୍ ପ୍ରୋତ୍ସାହନ ରାଶି ମିଳିନି। ବିଏମ୍ସି ନିକଟକୁ ଆବେଦନ ଆସିଥିଲେ ମଧ୍ୟ ଯାଞ୍ଚ ହୋଇପାରୁନି। ନିକଟ ଅତୀତରେ ଏନେଇ ବିଏମ୍ସିରେ ବୈଠକ ବସିଥିଲେ ମଧ୍ୟ ନିଷ୍ପତ୍ତି ହୋଇପାରିନି। ଅର୍ଥାତ୍ ଚୂଡ଼ାନ୍ତ ତାଲିକା ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟକୁ ଯାଇନି। ଅନ୍ୟପଟେ ପୂର୍ବରୁ ଯେଉଁ ଭାଗବତ ଟୁଙ୍ଗୀମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଥିଲା, ସେମାନଙ୍କର ସ୍ଥିତି କ'ଣ ବା ପ୍ରୋତ୍ସାହନ ରାଶି କେଉଁଠୁ ଖର୍ଚ୍ଚ କଲେ, ତାହା ଯାଞ୍ଚ କରିବାର କୌଣସି ସରକାରୀ ବ୍ୟବସ୍ଥା ବି ନାହିଁ। ଏଣୁ ସରକାରୀ ପ୍ରୋତ୍ସାହନ ରାଶି ପାଇବା ପରେ ବି ରାଜଧାନୀର ଗୋଟିଏ ହେଲେ ଭାଗବତ ଟୁଙ୍ଗୀ ଠିକ୍ ସ୍ଥିତିରେ ନାହାନ୍ତି। ଅନେକ ଟୁଙ୍ଗୀରେ ଝରକା କବାଟ ନଥିବା ବେଳେ କେତେକ ଟୁଙ୍ଗୀ କ୍ଲବ ଘର ପାଲଟିଛି। ଏପରିକି କେତେକ ଟୁଙ୍ଗୀ ମଦ୍ୟପାନ କରିବାର ପ୍ରକୃଷ୍ଟ ସ୍ଥଳ ପାଲଟିଛି। ଏବେ ଏ ଟୁଙ୍ଗୀ ସବୁର ଫିଜିବିଲିଟି ରିପୋର୍ଟ ପ୍ରସ୍ତୁତ କରାଯିବ। କିନ୍ତୁ ଏଥିପାଇଁ ନିକଟ ଅତୀତରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇପାରିନି। କର୍ପୋରେଟର ଏ ଟୁଙ୍ଗୀ ଚୟନ ପ୍ରକ୍ରିୟାରେ ହସ୍ତକ୍ଷେପ କରିବାରୁ ବିଳମ୍ବ ହୋଇଥିବା କୁହାଯାଉଛି। ଏଥିରେ କର୍ପୋରେଟର ବା ଜନପ୍ରତିନିଧିମାନଙ୍କର କୌଣସି ଭୂମିକା ନଥିଲେ ମଧ୍ୟ ସେମାନେ ଚୟନ ପ୍ରକ୍ରିୟାରେ ଭାଗ ନେବାକୁ ଦାବି କରିଛନ୍ତି। ତେଣେ ଘୋଷଣାକୁ 6 ମାସ ବିତିଥିଲେ ମଧ୍ୟ ଟୁଙ୍ଗୀମାନଙ୍କୁ ପ୍ରୋତ୍ସାହନ ରାଶି ନ ମିଳିବା ନେଇ ଅସନ୍ତୋଷ ଦେଖାଦେଇଛି। ଏନେଇ ବିଏମ୍ସି ପକ୍ଷରୁ କୁହାଯାଇଛି, ବିଏମ୍ସି କେବଳ ଭାଗବତ ଟୁଙ୍ଗୀଗୁଡ଼ିକୁ ଚିହ୍ନଟ କରି ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ତାଲିକା ପଠାଇବ। ବିଭାଗ ଜରିଆରେ ସେମାନଙ୍କୁ ପ୍ରୋତ୍ସାହନ ରାଶି ମିଳିବ। ବିଏମ୍ସି ଅଞ୍ଚଳରେ ଥିବା ଭାଗବତ ଟୁଙ୍ଗୀମାନଙ୍କରୁ ଯେଉଁ ଆବେଦନ ଆସିଥିଲା, ସେଥିମଧ୍ୟରୁ 14ଟିକୁ ଚୟନ କରାଯାଇଛି। ସେମାନଙ୍କର ଫିଜିବିଲିଟି ଅନୁଧ୍ୟାନ କରିବା ପାଇଁ ବୈଠକ ବସିଥିଲା, କିନ୍ତୁ କୌଣସି ନିଷ୍ପତ୍ତି ନିଆଯାଇପାରିନି। ଖୁବ୍ ଶୀଘ୍ର ଆଉଥରେ ବୈଠକ ବସିବ। ଉଲ୍ଲେଖନୀୟ ଯେ 2018 ମସିହାରେ ଏହି ଆର୍ଥିକ ପ୍ରୋତ୍ସାହନ ରାଶିକୁ 25,000 ଟଙ୍କାରୁ 50,000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। କେବଳ ଭୁବନେଶ୍ୱର ବ୍ଲକରୁ 2014ରୁ 2019 ମଧ୍ୟରେ 255 ଆବେଦନ ଆସିଥିଲା। ସେଥିରୁ ମାତ୍ର 11ଟି ଟୁଙ୍ଗୀକୁ ଅର୍ଥରାଶି ମଞ୍ଜୁର ହୋଇଥିଲା। 2018 ପରେ ଦୁଇଟି ଟୁଙ୍ଗୀକୁ 50,000 ଲେଖାଏଁ ସହାୟତା ମିଳିଥିଲା। Bureau report, Odisha Press Live.